ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲେ ଏଇ ଗବଡ଼ପଦର ଗ୍ରାମର ଲୋକମାନେ। ପାଣିର ସୁବିଧା ନଥିବା ହେତୁ ନାଳ ଝରଣା ପାଣି ପିଇ ସେମାନେ ଝାଡ଼ା ବାନ୍ତି କାଚୁକୁଣ୍ଡିଆରେ ଆକ୍ରାନ୍ତ ହେଉଥିଲେ। ଗୁଡାରି ବ୍ଲକ ପେଣ୍ଡିଲି ପଞ୍ଚାୟତ ଗବଡ଼ପଦର ଲୋକମାନେ ପାଣି ଅସୁବିଧା ଯୋଗୁଁ ସେମାନେ ମୋତେ ଭେଟିଥିଲେ। ମୋତେ ଭେଟିଲା, ମୋତେ ସେଇ ଗାଁର ସମସ୍ୟା କହିଥିଲେ। ତାପରେ ମୁଁ ସେଇ ଗାଁକୁ ଯାଇ ଭିଡ଼ିଓ ବନେଇଥିଲି। ବର୍ତ୍ତମାନ ତିନି ଚାରି ଥର ଯାଇକି ବିଡ଼ିଓଙ୍କ ସାଙ୍ଗେ ସାକ୍ଷାତ କରିଥିଲି। ସାକ୍ଷାତ କଲା ପରେ ପ୍ରଥମ ଥର ସିଏ ନଥିଲେ, ଟ୍ରେନିଂ ପଳେଇ ଯାଇଥିଲେ। ଦ୍ୱିତୀୟ ଥର ଯୋଗାଯୋଗ କଲାରୁ ସିଏ କହିଲେ ସେଇ ଗାଁର ପାଣି ସମସ୍ୟା ଆମେ ସମାଧାନ କରିଦେବୁ କହିଥିଲେ। ବର୍ତ୍ତମାନ ଏବେ ସେଇ ଗାଁରେ ନଳକୂଅ ଗୋଟେ ବସେଇ ଦେଇଛନ୍ତି। ସେ ଗାଁ ଲୋକ ପାଣି ସୁବିଧା ପାଇ, ନଳକୂଅ ପାଇ ବହୁତ ଖୁସି ଅଛନ୍ତି।
ଏଇଠିର ପାଣି ସୋଲାର ଦିଆ ହେଇଥିଲା, କିନ୍ତୁ ସେ ସୋଲାର ପାଣି ବର୍ଷା ଦିନରେ ଆଉ ଖରା ନ ହେବା ଯୋଗୁଁ ପାଇପ୍ରେ ପାଣି ପାଇପାରୁନଥିଲେ ଆଉ ମା ମାନେ ମଧ୍ୟ ଝଗଡ଼ାଝାଟି ହେଇ ସେଠି ବସିକି ଗହଳି କରୁଥିଲେ। ଏବେ ଯେଉଁ ସୋଲାର କାଢ଼ିକି ଯେଉଁ ପାଇପ୍ ଦେଇଛନ୍ତି, ଆମର ହ୍ୟାଣ୍ଡ ପମ୍ପ ଦେଇଛନ୍ତି, ସେଥିଦ୍ୱାରା ମା ମାନେ ସହଜରେ ପାଣି ପାଇପାରୁଛନ୍ତି ଆଉ ଉପକୃତ ବି ହେଲେ।
କାହା ଯୋଗୁଁ ସେଇଟା ହେଇଛି?
ଆପଣଙ୍କ ଦ୍ୱାରା। ଧନ୍ୟବାଦ ଦିଦି, ଅଶେଷ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆମେ ଝରଣା ପାଣି ପିଇକି ଝାଡ଼ା ବାନ୍ତି ହେଉଛୁ, ମେଡ଼ିକାଲ ବି ଯାଇପାରିନୁ। ଆଉ ଯେ ଦିଦି ସହିତ ମିଟିଂ ବସିକି ଆମେ ଦରଖାସ୍ତ ଲେଖିକରି ପାଇପ୍ ଗୋଟେ କଲୁ। ପାଇପ୍ ହେବାରୁ ଏବେ ପାଣି ସୁବିଧା ହେଉଛି ଯେ ଦିଦିକୁ ଧନ୍ୟବାଦ।
ଆମ ଗାଁରେ ନଳକୂପ ନଥିବା ଯୋଗୁଁ ଆମେ ଝରଣା ପାଣି, ନାଳ ପାଣି ପିଉଥିଲୁ। କିନ୍ତୁ ଆମେ ଦରଖାସ୍ତ, ଦିଦି ଆସିଥିଲେ, ଦିଦିଙ୍କ ସହ ଦରଖାସ୍ତ ଲେଖିଲୁ। ଦରଖାସ୍ତ ଲେଖିକି ଦେଲୁ ବ୍ଲକକୁ, ଦେଲୁ, ବିଡ଼ିଓକୁ ଦେଲୁ, କିନ୍ତୁ ଆମ କଥା କେହି ବି ମାନିଲେନି। କିନ୍ତୁ ଆମେ ସେଇଟା ବି ମାନିଲୁନି। ଆଉ ଦିଦି ଆସିଲେ ଗାଁକୁ। ଗାଁକୁ ଡାକିଲା ପରେ, ଆସିଲା ପରେ ଆମେ ଦରଖାସ୍ତ ଦିଦିଙ୍କ ସହ ମିଶିକି ଲେଖିକି ସେଇଟା ଆମେ ବ୍ଲକ ଆଉ ବିଡ଼ିଓଙ୍କ ସହ ଦିଦିଙ୍କୁ ଧରିକି ଗଲୁ। ଦିଦି ଆମକୁ ସେଇଠୁ ଆସିଲା, ବିଡ଼ିଓ ସବୁ କିଛି କରିଲା ପରେ ଆମେ ନଳକୂପ ପାଇଲୁ। ନଳକୂପରୁ ପାଇବାରୁ ଆମେ ଏତେ ଗାଁ ଲୋକଙ୍କ ସହ ହସ ଖୁସିରେ ରହିକି ଏବେ ପାଣି ସୁବିଧା ହେଇଗଲା। ସୁବିଧା ହେଇଥିବାରୁ ଦିଦିଙ୍କ ଧନ୍ୟବାଦ।
ବିଡ଼ିଓକୁ ମଧ୍ୟ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେଇ ଗାଁରେ ବିଡ଼ିଓ ନଳକୂଅ ସ୍ଥାପନ କରିକି ଗାଁ ଲୋକକୁ ପାଣି ଯୋଗାଇ ଯାଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ମୁଁ ନୁରଜାହାନ ପାଣି, ରାୟଗଡ଼ା, ଓଡ଼ିଶା ଅନହାର୍ଡ।